10 ତାରିଖରେ ରାୟଗଡ଼ା କେସ୍ ନମ୍ବର 184 ପ୍ରଥମେ କିଡନାପିଂ ସେକ୍ସନ୍ସରେ ରେଜିଷ୍ଟର ହେଇଥିଲା। ତାପରେ ଡିସିଜ୍ଡର ବଡି ମିଳିଲା ପରେ ସେଟା ମର୍ଡର ସେକ୍ସନ୍ସକୁ ଟର୍ନ କରିକି ମର୍ଡର କେସ୍ ହେଇଯାଇଛି। ତା ଦ୍ୱାରା ଆମର ଇନଭେଷ୍ଟିଗେସନ ଟିମ୍ ଫର୍ମ ହେଲା। ସର୍ଚିଂ ଟିମ୍ସ ଇନିସିଆଲି ପ୍ରେସକୁ ମୁଁ ବି ବ୍ରିଫିଂ ଦେଇଥିଲୁ, ଚାର ଟିମ୍ ଫର୍ମ ହେଇଥିଲା। ତାପରେ ସେଟା ଇନକ୍ରିଜ କରିକି ସିକ୍ସ ଟିମ୍ସ ଫର୍ମ କରିଥିଲୁ। ରାୟଗଡ଼ା ଡିଷ୍ଟ୍ରିକ୍ଟ ଅନ୍ଦରରେ, ରାୟଗଡ଼ା ଡିଷ୍ଟ୍ରିକ୍ଟ ବାହାରେ, ଇଭେନ ଓଡ଼ିଶା ଷ୍ଟେଟ ବାହାରେ ବି ଆମେ ଟିମ୍ସ ପଠେଇଥିଲୁ। ୟା ଦ୍ୱାରା ଇନଭେଷ୍ଟିଗେସନରେ ଏଇଟା ଜଣା ପଡ଼ିଲା କି ଆକ୍ୟୁଜ୍ଡ ଉମେଶ ହିଆଲ और ତାଙ୍କର ଆସୋସିଏଟ୍ସ ନିଖିଲ ହଡ଼ପା କୁ କିଡନାପ କରିଥିଲୁ और ତାପରେ ଫଲୋ କରିକି ଦୁଇଟା ପିଷ୍ଟଲ, ଦୁଇଟା ଫାୟାର ଇଞ୍ଜୁରି କରିଥିଲୁ ଗୋଟେ ପିଷ୍ଟଲ ସେ। ତାପରେ ସେ କ୍ରାଇମ ସ୍ପଟ ଟୁ ବଡି ନେଇକି ନାଗାବାଲି ରିଭର ପାଖରେ ବଡି ଡିସ୍ପୋଜ କରିଥିଲୁ। ସେ ବଡି ଡିସ୍ପୋଜ କରିବା ପାଇଁ ଗୋଟେ ବୋଲେରୋ ନିଓ ଗାଡି ନମ୍ବର OD 10B 1091 use କରିଥିଲୁ ଆଣ୍ଡ କ୍ରାଇମରେ ଆଉ ଗୋଟେ ମହିନ୍ଦ୍ରା Scorpio black colour, registration number OD 05 DZ 0405 use କରିଥିଲୁ। ଏମାନେ ପୁରା ଦିନରେ ଇଏ ମର୍ଡର ପ୍ଲାନ୍ କରିଥିଲୁ ତେଜସ୍ୱୀ ହୋଟେଲରେ ମର୍ଣ୍ଣିଂ ଟୁ ଆଫ୍ଟରନୁନ ପର୍ଯ୍ୟନ୍ତ। ତାପରେ ଇଭିନିଂରେ ଇଏ ଘଟଣା ହେଇଯାଇଛି। ୟାର ମୂଳ କାରଣ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଆଲମୋଣ୍ଡାରେ ଗୋଟେ ଗ୍ୟାମ୍ବଲିଂ ହଉଥିଲା। ୟା ଦ୍ୱାରା ଡିସିଜ୍ଡ और ତାଙ୍କର ବାପା ସେଟାରୁ ଗୋଟେ ଟିମ୍ ନେଇକି ଯାକର ସେଟାରୁ ଲୁଟିଂ କରିଥିଲୁ। ଏ ଓପୋଜିଟ ଗ୍ୟାଙ୍ଗ ये गैम्बलिंग से एसोसिएटेड ଥିଲା एंड ସେମାନେ ତାର କିଛି ପ୍ରପର୍ଟିଜ ରିଟର୍ନ ଫେରିବା ପାଇଁ କହିଥିଲୁ। ଫର୍ଦର ଡିଟେଲ୍ସ ଏବେ ମୁଁ କହିପାରିବେ ନାହିଁ, ଯେହେତୁ ବାକି ଆକ୍ୟୁଜ୍ଡ ଏବେ ବି ଆବସ୍କଣ୍ଡିଂ ଅଛି ଆଣ୍ଡ ସେମାନଙ୍କର ଆରେଷ୍ଟ और ସର୍ଚ୍ଚ ପ୍ରୋସିଜର୍ସ ଚାଲିଛି। ଇଏ ଉଦ୍ୟମରେ ଆମେ ଦୁଇଟା ମେନ୍ ଟିମ୍ସ ଫର୍ମ କରିଥିଲୁ। ହ୍ୟୁମାନ ଇଣ୍ଟେଲିଜେନ୍ସ ପାଇଁ ଶ୍ରୀ ମନୋଜ ପୂଜାରୀ, Additional SP, he is from Koraput, ଏବେ ରାୟଗଡ଼ାରେ ଡିପ୍ଲଏଡ୍ ଅଛି। ସେ SDPO Gaurahari, IIC Prasanna leading the human intelligence team ଥିଲା। In additional, Additional SP Ramendra Prasad IPS lead କରିଥିଲୁ ଟେକ୍ନିକାଲ ଟିମ୍। ତା ଦ୍ୱାରା CCTV visuals, NATGRID, CDRs, tower dumps ସବୁ ଆନାଲାଇଜ କରିଥିଲୁ। ରମେନ୍ଦ୍ର ପ୍ରସାଦ କୁ ଆସିଷ୍ଟ କରିଥିଲୁ ଇନ୍ସପେକ୍ଟର ଅବିନାଶ और କନଷ୍ଟେବଲ ମୁରଲୀ। ଅଲମୋଷ୍ଟ 24/7 analysis ରେ and 24/7 following up ରେ ଆମକୁ ये accused ମାନଙ୍କୁ ପାଇଲୁ। जो main three accused Umendra Chandra Hiyal, Raj Simili और अक्षय समल को अरेस्ट କରିଥିଲୁ ଔରଙ୍ଗାବାଦ ମଦନପୁର PS ବିହାରରୁ। କିନ୍ତୁ ଆମେ ଏମାନଙ୍କର ପଛପଟେ ବାରିପଦାରେ ଫଲୋ କରିଥିଲୁ, ତାପରେ ରାଞ୍ଚିରେ ଫଲୋ କରିଥିଲୁ। ରାଞ୍ଚିରେ ସେମାନେ ଅଲମୋଷ୍ଟ 2 ଦିନ ହଲ୍ଟ କରିଥିଲୁ, ସେ ଆମେ ଆନାଲାଇଜ କରିଥିଲୁ। ତାପରେ ଆମକୁ ଖବର ପାଇଲୁ କି ରାଞ୍ଚି ସେ ଆଗେ ମୁଭ କରୁଛୁ। ତୁରନ୍ତ ଆମେ ଆଗେ ହଜାରିବାଗ ଡିଷ୍ଟ୍ରିକ୍ଟ, ଗୟା ଡିଷ୍ଟ୍ରିକ୍ଟ और ମଦନପୁର ଡିଷ୍ଟ୍ରିକ୍ଟ को କଣ୍ଟାକ୍ଟ କରିଥିଲୁ। ହଜାରିବାଗ ଡିଷ୍ଟ୍ରିକ୍ଟ और ଗୟା ଡିଷ୍ଟ୍ରିକ୍ଟରେ ଆମକୁ ଟୋଲ ପାସ୍ ହେଇକି ମିସ୍ ହେଇକି ଆଗରୁ ମଦନପୁର ଡିଷ୍ଟ୍ରିକ୍ଟରେ ଆମକୁ ସେମାନଙ୍କୁ ପାଇଲୁ। ଆମର ଟିମ୍ ଅଲରେଡି ରାଞ୍ଚି ଥିଲା, ତ ସେମାନେ ବି ଯାଇକି ଇଏ ମଦନପୁର PS team କୁ ସପ୍ଲିମେଣ୍ଟ କରିଥିଲୁ। ତାପରେ ଚାର ଆକ୍ୟୁଜ୍ଡ ୱାଇ ଶ୍ୟାମ ସୁନ୍ଦର, ବି ଲୋକେଶ କୁମାର, ବି ପବନ କୁମାର, ଏସ୍ ପ୍ରେମ କୁମାର, ଇଏ ମାନଙ୍କୁ ଆମେ ବିଶାଖାପଟ୍ଟନମ, ଆନ୍ଧ୍ରପ୍ରଦେଶରେ ଆରେଷ୍ଟ କରିକି ଲେକର ଆସିଲୁ। ଗୋଟେ ଆକ୍ୟୁଜ ପର୍ସନ ସୁମିତ ଜୈନ, ତାରଙ୍କୁ ଆମେ କାଲାହାଣ୍ଡିର କେସିଙ୍ଗାରୁ ଆରେଷ୍ଟ କରିକି ଲେକର ଆସିଲୁ ଆଣ୍ଡ ଆଉ ଗୋଟେ ଆକ୍ୟୁଜ୍ଡ ବାରୁ, ତାଙ୍କୁ ଆମେ ରାୟଗଡ଼ା ସେ ହିଁ ଆରେଷ୍ଟ କରିଲୁ। ୟା ପରେ ବହୁତ ଲୋକ ଏମାନଙ୍କୁ ସହାୟତା କରିଥିଲୁ କ୍ୟାଶ ମାଧ୍ୟମରେ, ଟ୍ରାନ୍ସପୋର୍ଟ ମାଧ୍ୟମରେ। ଏମାନଙ୍କୁ ସବୁକୁ ଆମେ harbouring and various other sections ରେ ଆମେ ବୁକ୍ କରିଦେଇଛୁ।
ଫର୍ଦର ଇନଭେଷ୍ଟିଗେସନ ଏବେ ବି ଚାଲିଛି और ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଯାଇଛି। ଏମାନଙ୍କର ଆରେଷ୍ଟ और ଦିନରେ ଫଲୋ ହେଇପାରିବ।